ଶୁନତେ ଯେ ତୁମେ ମନ୍ଦିର ଯାଇଛ ପୁତା? ମହାପୁରୁଲା କାଁ କାଣା କୁକୁଡ଼ି ଜାତଣିଆ ତୁଣି ଆଣିଛ କି ନାଇଁ?
ତାର କିଛି ନାଇଁ।
ତାର ମୁଟୁ ମୁଟୁ ନେ ଏମ ସେଟା ଆଣିଛୁ କି ନାଇଁ?
ସେଟା ବେଲେ କାଣା ପିଲା?
ସେ ଗୁଲା ଗୁଲାଟା।
ଗୁଲା ଗୁଲାଟା ବେଲେ କାଣା ଗୋ?
ଆଉ ସେ ଲମ୍ବାଟା ଯେ।
ପହେଲା ମାଟା ବେଲେ ଫେର କାଣା?
ଏମା ଗୁଲାଟା ବେଲେ ନାରିଏଲ।
ନାରିଏଲ ନାଇଁ, ସେ ନଡ଼ିଆ ଏ।
ଆଉ ସେ ଲମ୍ବାଟା ନାଇଁ ଜାନି? ଏମା ଲମ୍ବାଟା ବେଲେ ଅଗରବତୀ।
ତାର ଅଗରବତୀ କେ କାଁ କରବ?
ଅଗରବତୀ କେ ହିଟେଇ ଦବ। ମାଚିସ ମାରି ଦବ।
ସତେ?
ହଲା ବଜେ, ହଲା ବଜେ, ହଲା ବଜେ, ହଲା ବଜେ, ମହାପୁରୁ ବାହାରିବାର ତକ।
ମାମୁ ଗୋ, ଏନ୍ତା 7 ଦିନ 7 ରାତ ହଲାଲେ ବି ବାବା ନାଇଁ ଶୁନ।
ହଁ।
ଯେନ୍ ଥଣ୍ଡା ପଡୁଛେ, ଆଜ 5 ଦିନ ହେଲା ନ ହଲଉଛେ ଯେ, ହଲଉଛେ ଯେ, ହଲଉଛେ, ବାବା ତାର ମୁଟେ ନାଇଁ ହଲବା।
ଆଜକାଲ ବାବା ମାନଙ୍କୁ ନେ ହଲାଲେ ନେ ଉଠବାର ନ।
ସତେ?
ଥଣ୍ଡା ବି କେକରାଇ ଯାଉଛି।
ତମେ କହୁଛ ବୋଲେ ମୁଇଁ ପାରେ ବାବା କେ ହଲାମି।
ହଁ, ହଁ।
ବାବା ହଲବେ?
ପୁରାପୁରି।
আর ଯଦି ନାଇଁ ହଲଲେ?
ଟିକେ ହେବେ।
ସତେ କେ? ଏ ଭାବ ବିନୋଦିଆ ଭାବ ହରି, କାଇଁ ହେଲା ଯେ ଦେଲ ପାଶୋରି।
ଆଚ୍ଛା ରେ ଗୁଲଗୁଲା।
ଭାବ ବିନୋଦିଆ ଭାବ ହରି, କାଇଁ ହେଲା ଯେ ଦେଲ ପାଶୋରି।
ଛାଡ଼ିଏ।
ବାବା 4 ଦିନ ହେଲା ପାଶୋରି ଦେଇଥିଲେ।
ହଁ, ହଁ।
ଆଜ ମନେଶ୍ୱର କରିଛନ୍ ବାବା। ଏ ଭବ ବିନୋଦିଆ ଭାବ ହରି, କାଇଁ ହେଲା ଯେ ଦେଲ ପାଶୋରି। ଭାବ ବିନୋଦିଆ ଭାବ ହରି, କାଇଁ ହେଲା ଯେ ଦେଲ ପାଶୋରି। କାଇଁ ଦୂର କରିକା, କାଇଁ ଦୂର କରିକା, କାଇଁ ଦୂର କରିକା, କାଇଁ ଦୂର କରିକା, ଧରେ ଧରେ ଦେଲ ପାଶୋରି। ଭାବ ବିନୋଦିଆ ଭାବ ହରି, କାଇଁ ହେଲା ଯେ ଦେଲ ପାଶୋରି। ଭାବ ବିନୋଦିଆ ଭାବ ହରି, କାଇଁ ହେଲା ଯେ ଦେଲ ପାଶୋରି। ମାମୁ ଗୋ।
ମତେ ବି ଝାଟେ ଲଗା ରେ ମା।
ସତେ କେ?
ହଁ, ହଁ।
ତୋର ମାଷ୍ଟର ମେଲା ଖାଉ କେନ୍ତା କରି ପାଶରି କରି କ୍ଷୀର ପିଉଛେ ଯେ।
ହଁ।
ମାମୁ ଗୋ।
ଏ କହନ।
ସେ ଗୁଲଗୁଲା ବଲ।
ଦୁଃଖର କଥା।
ମାମୁ ଗୋ।
ୟେସ୍।
ବାବା ଟାୱାର ପାଉଛେ?
ଏ ମା ଟିକେ ଟିକେ ବାହାରୁଛନ୍। ବାବା ଇହାଦେ ଆଗଲପୁର ତକ ଆଇଲେ ନା।
ଆଇଲେ ନା?
ବାବା ଇହାଦେ ଫେଟ ଫେଟି ଦିଉଛେ।
ତୋର ବୁଆ ଥିଲା ସେ ଗାଁ ଫେଟ ଫେଟି ବୋଲସି।
ହଁ?
ସୋର ନାଇଁ କି ସୁତର ନାଇଁ, ଆର୍ ତେଲ ଭେନି ସୁତର ନାଇଁ ଭାଇ।
ଖଟେ ଦା। ଫେଟ ଫେଟି ଦିଉଛନ୍।
ଫେଟ ଫେଟି ନି ସେ।
ହଁ।
ଫଟଫଟି ହେ।
କୁଆଡ଼େ ଫେଟ ଫେଟି ବୋଲସି।
ସତେ କେ?
ଓଏ।
ମାମୁ ଗୋ।
ହଁ।
ବୋଲେ ପିଲା।
ହଁ।
ବାବା ତ ନାଇଁ ଶୁନଲେ।
ଏ ମା, ପୁରା ଚେଷ୍ଟା କର।
ଆରେ।
ପାରେ ଘରେ ଶୁନଲେ, ତିପାଟା ଘରେ ଶୁନଲେ।
ତାର ମୁଟା ନାଇଁ।
ମୋର ମନ୍ଦିର ନା ତିନ ପାର ହେଲେ ଶୁନବେ।
ମୋରଟା ଦୁଇ ପିନ୍ ନାଇଁ ବୋଲୁଛ।
ମୋରଟା ତିନ ପାର ନେଲେ ନି ହୁଏ।
ସତେ?
ହଁ।
ବୋଲେ ତମେ କହୁଛ, ଥରେ ଚେଷ୍ଟା କରମି।
ହଁ।
ଇ ଅନ୍ଧାର ରାତି ବି ଉଠିଆ ହେସି ମୋର୍ ନାଁ ଧରି।
କିଏ ରେ?
ଏ ମତେ ପର ନାଇଁ କରିଦେବୁ ମାଗୋ ମା ସୁରେଶ୍ୱରୀ।
ଛାଡ଼ିଏ।
ଏ ମତେ ପର ନାଇଁ କରିଦେବୁ ମାଗୋ ମା ମାହେଶ୍ୱରୀ। ଇ ଅନ୍ଧାର ରାତି ବି ଉଠିଆ ହେସି। ଇ ଅନ୍ଧାର ରାତି ବି ଉଠିଆ ହେସି। ତୋର ନାଁ ଧରି। ମତେ ପର ନାଇଁ କରିଦେବୁ ମାଗୋ ମା ସୁରେଶ୍ୱରୀ। ମତେ ପର ନାଇଁ କରିଦେବୁ ମାଗୋ ମା ମାହେଶ୍ୱରୀ।
ହଏ।
କୁକିଆର ନାଇଁ ଦେଖୁ ବୋଲୁଛ।
ହଁ।
ହଏ।
ହଁ।
ମାମୁ ଗୋ।
ହଁ।
ବୋଇଲେ ପିଲା।
ହଁ।
ମାମୁ ଡାକ ଶୁଣୁଛ?
ଏ ମା, ଟିକେ ଟିକେ ବାହାରୁଛ ମନ୍ଦିରରୁ।
ଟିକେ ଟିକେ।
ହଏ।
ବୋଇଲେ ପିଲା।
ହଁ।
ମୁଇଁ ତ ପିଲ ପିଲ କରିକି ପିଲ ଭର୍ଣ୍ଣା କଲି।
ହଏ।
କେନ୍ତା ମାମୁ ଡାକରେ ଶୁଣବା?
ଏ ମା, ଧୀରେ ଧୀରେ ଆଉଛ।
ଆଉଛ?
ହଏ।
ଗାସିଲେ ତ ଆଇଲେ ନା ପରା?
ପୁରାପୁରି।
ସତେ କେ?
ହଁ।
ବୋଲେ ହେନ୍ତା ହେଲେ ପାଖକେ ପହଞ୍ଚି ଆଇଲେ ନା।
ଏ ମା, ଭିତରେ ଧୀରେ ଧୀରେ ଆଉଛ।
ସତେ ଗୋ?
ବାଟେ ଘାଟେ ନାସ୍ତା ଫାସ୍ତା କରି କରି ଅନେକ କଥା 1, 2, 4, 5 କରି କରି ଆଉଛ।
ସତେ କେ?
ହଏ।
ବୋଲେ ନାସ୍ତା କରୁଛ ନା ମାମୁ?
ହଁ।
ବୋଲେ ହେନ୍ତା ହେଲେ ମା ଥରେ ଡାକିଲୁ।
ପୁରା ଚେଷ୍ଟା କର।
ଏ ତତେ ମା ବୋଲି ଡାକୁଛେ ଗୋ, ମୋର ଡାକେ ନାଇଁ ଶୁଣୁଛୁ।
ଏ!
ଆର୍ ମୋର ବେଲେ କାଁ ହେଲା ଯେ, ମା ମୋର ମନ୍ଦିରେ ରହିଛୁ।
ଆଚ୍ଛା ରେ।
ମାମୁ ଗୋ।
ଓ!
ମାମୁ ଡାକ ଶୁଣବେ।
ପୁରାପୁରି ଆଉ ଠିକି ହେବେ।
ସତେ?
ହଁ।
ଏ ତତେ ମା ବୋଲି ଡାକୁଛେ ଗୋ, ମୋର ଡାକ ନାଇଁ ଶୁଣୁଛୁ। ମୋର ବେଲେ କାଁ ହେଲା ଯେ, ମା ମୋର ମନ୍ଦିରେ ରହିଛୁ। ମୋର ବେଲେ କାଁ ହେଲା ଯେ, ମା ମୋର ମନ୍ଦିରେ ରହିଛୁ। ଜଗତ ଜନନୀ ତୁଇ ଗୋ ମା ସିଂହବାହିନୀ। ଜଗତ ଜନନୀ ତୁଇ ଗୋ ମା ସିଂହବାହିନୀ। ମା ମା ଭଗବତୀ, ମା ଆଦିଶକ୍ତି, ମା ଭଗବତୀ, ମା ମାହେଶ୍ୱରୀ। ଭଗବତୀ ମାମୁ ଗୋ। ମା ଇହାଦେ ଶୁଣୁଛନ୍ କେନ୍ତା ଲାଗୁଛେ?
ଏ ମା, ତୋର ଗୁଲଗୁଲା ଦେଖିକରି ମୋର ଗୁଲଗୁଲା ଛିଡ଼ି ଯାଉଛେ।
ତମର ଗୁଲଗୁଲା ଦେଖିକରି?
ହଏ।
ମାମୁ ଗୋ।
ୟେସ୍।
4 ଦିନ ହେଲାନ।
ହଁ।
ତମର ଗୁଲଗୁଲା ଦେଖିକରି ମୋର ଗୁଲଗୁଲା ବି ଗରେ
ହଏ, ହଏ।
ପିଲା।
ହଁ।
ଶୁଣୁଛ?
ପୁରା ଟିକେ ଟିକେ ବାହାରେ ନାଇଁ ଇହାଦେ।
ସତେ?
ଆର ପାରକେ ପୁରା ଗଦେଇ ହେବେ।
ପୁରାପୁରି?
ହଁ।
ଆର ପାରକେ ଗଦେଇ ହେଲେ ମୁଇଁ ଯିମି।
No problem.
ସତେ କେ?
ହଁ, ହଁ।
ବୋଲେ ହେନ୍ତା ହେଲେ ମା ଶୁଣୁଛନ୍?